43 ବଲରେ କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଜବରଦସ୍ତ ପ୍ରହାର, ଚମ୍ପିୟାନ ମୁମ୍ବାଇକୁ ଦେଲେ ଦ୍ୱିତୀୟ ବିଜୟ। ତେବେ ସୂଚନା ଅନୁସାରେ, ଚଳିତ ଡବ୍ଲ୍ୟୁପିଏଲ୍ ଗୁଜୁରାଟ ଜିଆଣ୍ଟସ୍ ବିଜୟ ଧାରାରେ ବ୍ରେକ୍ ଲଗାଇଛି ଡିଫେଣ୍ଡିଂ ଚମ୍ପିୟାନ ମୁମ୍ବାଇ ଇଣ୍ଡିଆନ୍ସ। ମଙ୍ଗଳବାର ଅନୁଷ୍ଠିତ ଷଷ୍ଠ ଲିଗ୍ ମୁକାବିଲାରେ ଦଳ 7 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଜିଆଣ୍ଟସ୍ 5 ୱିକେଟ୍ ବିନିମୟରେ 192 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 19 ଓଭର 2 ବଲରେ 3 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ନେଇଥିଲା। ହରମନପ୍ରୀତ କୌରଙ୍କ ଦମଦାର ପାଳି ଦଳକୁ ବିଜୟୀ କରାଇଛି। ଟସ୍ ସାଥ ଦେଇଥିଲେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ଏହାର ସଦୁପଯୋଗ କରିପାରି ନଥିଲା। ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ବିଫଳ ହୋଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଗୁଜୁରାଟ ଜିଆଣ୍ଟସ୍ ବିସ୍ଫୋରକ ଓପନର ସୋଫି ଡିଭାଇନ୍ ବିଫଳ ହୋଇଥିଲେ। ମାତ୍ର ଅନ୍ୟ ଓପନର ବେଥ୍ ମୁନିଙ୍କ ସହ କନିକା ଆହୁଜା ମିଶି ସ୍ଥିତି ସୁଧାରି ନେଇଥିଲେ। ଉଭୟ ଦର୍ଶନୀୟ ସ୍ମାର୍ଟ ଖେଳି ଦଳୀୟ ସ୍କୋରକୁ 64ରେ ପହଞ୍ଚାଇଥିଲେ। ମୁନି 33 ରନ୍ କରି ଆଉଟ୍ ହେବା ପରେ ଗୁଜୁରାଟ ଜିଆଣ୍ଟସ୍ ପରବର୍ତ୍ତୀ 35 ରନ୍ରେ ଆଉ ଦୁଇଟି ୱିକେଟ୍ ହରାଇଥିଲା। ଆଶଲି ଗାର୍ଡନର 20 ଓ କନିକା 18ଟି ବଲରୁ 35 ରନ୍ କରି ପାଭିଲିୟନ ଫେରିଥିଲେ। ଅନ୍ତିମ ଭାଗରେ ଜର୍ଜିଆ ୱାରେହମ ଓ ଭାରତୀ ଫୁଲମାଲି ଆକ୍ରମଣାତ୍ମକ ବ୍ୟାଟିଂ କରି 56 ରନ୍ ଯୋଗ କରିବା ଫଳରେ ଦଳୀୟ ସ୍କୋର 192ରେ ପହଞ୍ଚିଥିଲା। ଭାରତୀ 15ଟି ବଲରୁ 3 ଚୌକା ଓ 3 ଛକା ବଳରେ 36 ଓ ୱାରେହମ 33ଟି ବଲରୁ 4 ଚୌକା 1 ଛକା ବଳରେ 43 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଶବନିମ ଇସମାଇଲ, ହେଲି ମାଥ୍ୟୁସ୍, ନିକୋଲା କ୍ୟାରି ଓ ଆମେଲିଆ କେର୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 193 ରନ୍ର ବିଜୟ ଲକ୍ଷ୍ୟ ସହଜ ନଥିଲା। ମୁମ୍ବାଇ ଇଣ୍ଡିଆନ୍ସ 37 ରନ୍ରେ ଉଭୟ ଓପନରଙ୍କୁ ହରାଇଥିଲା। ଜି କାମାଳିନୀ 13 ଓ ହେଲି ମାଥ୍ୟୁସ୍ 22 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅମନଜୋତ ଓ ହରମନପ୍ରୀତ ଲଢୁଆ ବ୍ୟାଟିଂ କରି ସ୍ଥିତି ସୁଧାରିଥିଲେ। ତୃତୀୟ ୱିକେଟରେ 72 ରନ୍ ସଂଗୃହୀତ ହୋଇଥିଲା। ଦଳୀୟ ସ୍କୋର 109ରେ ପହଞ୍ଚିଥିଲା। 13ତମ ଓଭରରେ ଯୋଡ଼ି ଭାଙ୍ଗିଥିଲେ ସୋଫି। ଅମନଜୋତ 26ଟି ବଲରେ 40 ରନ୍ କରି ଆଉଟ୍ ହୋଇଥିଲେ। ହରମନପ୍ରୀତ ଆକ୍ରମଣ ଜାରି ରଖି ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଅନ୍ୟପଟରେ ନିକୋଲ କ୍ୟାରି ବିସ୍ଫୋରକ ବ୍ୟାଟିଂ କରିବା ଫଳରେ ଦଳ ବିଜୟ ନିକଟତର ହୋଇଥିଲା। 18 ଓଭର ଖେଳ ଶେଷ ସୁଦ୍ଧା ଉଭୟ ଦଳୀୟ ସ୍କୋରକୁ 179ରେ ପହଞ୍ଚାଇ ଦେଇଥିଲା। ଶେଷ ଦୁଇ ଓଭରରେ ବିଜୟ ପାଇଁ 14 ରନ୍ ଆବଶ୍ୟକ ହୋଇଥିଲା। 19ତମ ଓଭରରେ ଉଭୟ 9 ରନ୍ ସଂଗୃହୀତ ହୋଇଥିଲା। 20ତମ ଓଭରର ଦ୍ୱିତୀୟ ବଲରେ ହରମନପ୍ରୀତ ଚୌକା ମାରିଥିଲେ ଓ ଚାରୋଟି ବଲ୍ ବାକି ଥାଇ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ହାସଲ କରିଥିଲା। ହରମନପ୍ରୀତ 43ଟି ବଲରେ 7 ଚୌକା ଓ 2 ଛକା ବଳରେ 71 ରନ୍ କରିଥିଲେ। କ୍ୟାରି 38 ରନ୍ କରି ଅପରାଜିତ ରହିଥିଲେ।